ଜୟ ଜଗନ୍ନାଥ ବନ୍ଧୁଗଣ। ଗୃହ ପାଇଁ ଭୂମିଟିଏ କିଣି ଗୃହ ଶୁଭ ଦେଲା ପରେ ମଧ୍ୟ ଦେଖାଯାଏ, ଭୂମି ପୂଜା କରିସାରିଲା ପରେ ଗୃହଟି ଆରମ୍ଭ ହୋଇପାରୁନାହିଁ, ଗୃହାରମ୍ଭ ଯୋଗ ହୋଇପାରୁନାହିଁ, କିଛି ନା କିଛି ବିଘ୍ନ ଘଟୁଛି, ଯାହାଫଳରେ ଗୃହର ନକ୍ସାଟି ଆସିପାରୁନାହିଁ କିମ୍ବା କୌଣସି ବି ପ୍ରୋବ୍ଲେମ୍ ହେଉଛି, ଗୃହାରମ୍ଭ ହୋଇପାରୁନାହିଁ। ବନ୍ଧୁଗଣ, ଯଦି ଗୃହ ଶୁଭ ଅଶୁଭ ଲଗ୍ନରେ ଦିଆଯାଇଥାଏ, ଯେଉଁ ଲଗ୍ନରେ ଶନି ଥାଆନ୍ତି କିମ୍ବା ରାହୁ ଥାଆନ୍ତି କିମ୍ବା ମଙ୍ଗଳ ଥାଆନ୍ତି, ଗୃହ ଶୁଭଟି ଯଦି ରାହୁ କାଳରେ ଦିଆଯାଇଥାଏ ବନ୍ଧୁଗଣ, ଆଉ କର୍ତ୍ତା ରାଶି ନକ୍ଷତ୍ର ଦିନ ଧାର୍ଯ୍ୟ କରି ଗୁରୁ ସୁଧିରେ କିମ୍ବା ଚନ୍ଦ୍ର ସୁଧିରେ କିମ୍ବା ରବି ସୁଧିରେ କିମ୍ବା ନକ୍ଷତ୍ର ସୁଧିରେ ଏବଂ ନାଗ ସୁଧିରେ ଗୃହଟି ଶୁଭ ଦେଲେ, କିନ୍ତୁ ଯେଉଁ ଲଗ୍ନରେ ଆପଣ ଯଦି ଶୁଭ ଦେଇ ଦିଅନ୍ତି, ଯେପରି କୁମ୍ଭ ଲଗ୍ନରେ ବର୍ତ୍ତମାନ ଶନି ଚଳନ କରୁଛନ୍ତି, ଯଦି କୁମ୍ଭ ଲଗ୍ନ ସମୟ 2 ଘଣ୍ଟା, ଏହି ସମୟରେ ଯଦି ଆପଣ ଗୃହଟି ଶୁଭ ଦେଇଦେଲେ ସେ ସମୟରେ କାର୍ଯ୍ୟଟି ବିଳମ୍ବ ହୁଏ, ମାନେ ଅହେତୁକ ବିଳମ୍ବ ହୁଏ। ସେହିପରି ଯଦି ଏବେ ମୀନ ରାଶିରେ ରାହୁ ଚଳନ କରୁଛନ୍ତି, ଯଦି ମୀନ ଲଗ୍ନରେ ଆପଣ ଦେଲେ, ପୂର୍ବ ଦିନରେ ମଙ୍ଗଳ ମଧ୍ୟ ମକର ରାଶିରେ ଚଳନ କରୁଥିଲେ, ମଙ୍ଗଳ ଯଦି ସେ ସମୟରେ ଥିଲାବେଳେ ଯଦି ଶୁଭ ଦେଇଦେଲେ, ତାହେଲେ ଏ ଗ୍ରହଙ୍କ ପ୍ରଭାବରେ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ ବନ୍ଧୁଗଣ। ଏପରି ସ୍ଥିତିରେ